ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପେପର କଟିଂ କରିବା। ଆଜି ବ୍ଲାଉଜ ତ ମୁଁ ଦିଟା କେମିତି କଣ ହବ 30 ସାଇଜ 32 ସାଇଜ ଆପଣମାନଙ୍କୁ ବୁଝେଇଥିଲି। ତ ଆଉ ଯୋଉମାନେ ଯୋଉ ସାଇଜରେ ଚାହିଁବେ ବୁଝେଇବା ପାଇଁ ମତେ କହିଲେ ମୁଁ ବୁଝେଇଦେବି। ତ ଆଜି ଆମେ ପେପର କଟିଂ କରିବା। ତ ସମସ୍ତେ ପେପର ରଖିଥିବେ। ତ ମୁଁ ଯେମିତି ଯୋଉ ପ୍ରୋସେସରେ ପେପର କଟିଂ କରିବି ତ ଆପଣମାନେ ସେମିତି କରିବେ। ଆଉ ଯଦି ନ୍ୟୁ ଥିବେ, ନୂଆ, ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆମେ କଣ କରିବା ନା, କାଲି ଯାହାଟା ମୁଁ ବୁଝେଇଥିଲି 32 ସାଇଜ ବ୍ଲାଉଜ, ତ ଗୋଟେ ଭଉଣୀ ମତେ ମେସେଜ କରିଥିଲେ ଯେ ତାଙ୍କୁ ଦେଖାଯାଉନି। ତ ମୁଁ ସେଇଟା ଆଉ ଥରେ ଟିକେ ବୁଝେଇଦେବି ଫାଷ୍ଟ। ତ କଣ କେମିତି ଛାତିର ମାପଟା ସେ ଯୋଉ କହିଥିଲେ 8.5 ମୁଁ ନେଇନି, ଏଟା 32 ସାଇଜର ଛାତିର ମାପ ମୁଁ 8 ନେଇଥିଲି। 8.5 ଯୋଉଟା ନେଇଥିଲି ସେଇଟା ମୁଁ କଟୋରୀ ବାହାର କରି, ସରି, ବୁଷ୍ଟ ପଏଣ୍ଟ ଯୋଉଟା ଥିଲା ମୁଁ ସେଇଟା ବାହାର କରିଥିଲି। ତ ମୁଁ ଆଗେ ଡ୍ରାଫ୍ଟ ବନେଇ ଦଉଛି, ତାପରେ ମୁଁ ସେଇ ହିସାବରେ ବୁଝେଇଦେବି। ତାଙ୍କୁ ବି ଦେଖାଯାଏନି ଭଲସେ, ତ ମୁଁ ସେଇଟା ଆଗେ ବୁଝେଇ ଦଉଛି। ତ ମୁଁ ଆଗେ ଏମିତି ଗାର ଟାଣି ଦଉଛି, ଯେମିତି ଡ୍ରାଫ୍ଟଟା ବନେଇବା କଥା ମୁଁ ବନେଇ ଦଉଛି। ଟାଇମ ଆଜି ହବନି, ଆମେ ପେପର କଟିଂ କରିବା। ତ ସେଇ ହିସାବରେ ଏଇଟା ଆମର ବ୍ୟାକ୍ ପାର୍ଟ, ଏଇଟା ଫ୍ରଣ୍ଟ ପାର୍ଟ। ଏଇଠୁ ମୁଁ ସୋଲ୍ଡରର ମାପ ନେଇଗଲି, ଏଠୁ ମୁଁ 5.5 ନେଇଯାଇଛି, ଏପଟ ସାଇଡରେ ମୁଁ 5.5 ନେଇଯାଇଛି। ମୁଁ ତ ବୁଝେଇଥିଲି, କିନ୍ତୁ ଏଇଟା ସେ ଭଉଣୀଙ୍କ ପାଇଁ ଯୋଉଟା କି ସେ ବୁଝିପାରିନଥିଲେ ଆମର ଛାତିର ମାପଟା ମୁଁ କୋଉଠି ନେଇଥିଲି, ସେଇଟା ମୁଁ ଏଇଠି କହିଦେବି। ତ ଏଇଟା ଆମର ଗଲା କାନ୍ଧ ଆମର ଯେତେ ରଖିବେ ଯିଏ ଯେମିତି। ତ ମୁଁ ତ ବୁଝେଇଛି ଆଗ ଭିଡିଓରେ, ଆପଣମାନେ ସେଇଟାକୁ ଦେଖିଦେବେ। ତ ଏଇଟା ଖାଲି ମୁଁ ନର୍ମାଲ ତାଙ୍କ ପାଇଁ ଆଉ ଥରେ ଡ୍ରାଫ୍ଟ ବନେଇ ଦଉଛି। ତ ମୁଁ ଏଇଠି ଛିଡା ହେଇଥିଲେ ତ ସେ ଦେଖି ପାରୁନାହାନ୍ତି, ବୁଝି ପାରୁନାହାନ୍ତି। ତ ଦେଖନ୍ତୁ, ଏଇଠି ମୋର ଆର୍ମୋଲଟା ଆମେ ଯେତିକି ନବା, ଏକୁ ଆର ମିଡିଲ ବାହାର କରିଦେବା। ଧର ଏଇଠି ହଉଛି ଆମର ଚିହ୍ନ। ତ ଛାତିର ମାପଟା ମୁଁ କୋଉଠି ନେଇଥିଲି ନା, ଛାତିର ଆମେ 32 ସାଇଜ କରିଥିଲେ। ତ ଦେଖନ୍ତୁ 32 ସାଇଜ କୋଉଠି ଫିତା ରଖିକି ମୁଁ ଏଇଠୁ ମାପିଲି 8, ମୋର ଏଇଠି ବି ହଉଛି 8। ତ ମୁଁ କଣ କରିଲି ନା, ଏଇଠି ଚିହ୍ନ ଦେଇଦେଲି। ଦେଖନ୍ତୁ ଏଇଠୁ ଉପରକୁ ରଖିକି ମୁଁ 8 କରିଛି। ଆପଣମାନେ ଏମିତି ଫିତାକୁ ବନେଇକି ବି କରିପାରିବେ। ତ ମୁଁ ଏଇଟା ବ୍ଲାକ୍ ବୋର୍ଡରେ ବୁଝଉଛି ଯେହେତୁ ମତେ ଏମିତି ଦବାକୁ ପଡୁଛି। ତ ଏକ୍ସଟ୍ରା 2 ଇଞ୍ଚ ମୁଁ ନେଇଛି ମାର୍ଜିନ ପାଇଁ। ଏଇଠି ମୋର 8 ହଉଛି ଛାତିର ମାପ, 32 ସାଇଜକୁ 4 ଭାଗ କଲେ 8 ହଉଛି ମୁଁ ନେଇଛି। ତାପରେ ଆମର ଛାତି, ସରି ଅଣ୍ଟା ଆମର ବାହାର କରିଥିଲେ। ତ ଅଣ୍ଟା ଏଇଠି ମୁଁ 28 ସାଇଜରେ 7 ନେଇଥିଲି, ତ ଏଠି 2 ଇଞ୍ଚ ନେଇଥିଲି ଏକ୍ସଟ୍ରା। ତ ଦେଖନ୍ତୁ ଏ ଲାଇନକୁ ଏ ଲାଇନ ଡ୍ର କରିଦେବେ। ତ ଏ ଲାଇନ ସାଙ୍ଗରେ ଏ ଲାଇନକୁ ବି ମିଶେଇଦେବେ। ତ ଏଇଟା ଆମର ବ୍ୟାକ୍ ପାର୍ଟ ସରିଗଲା। ତ ମୁଁ ଏଇଠି ପ୍ଲିଟ୍ସ ପାଇଁ ବି 1 ଇଞ୍ଚ ନେଇଥିଲି, କହିଥିଲି ଯୋଉଟା ନବା ପାଇଁ। ତ ଏଇଟା ମୁଁ ଖାଲି ତାଙ୍କ ପାଇଁ ଏମିତି ନର୍ମାଲ ବୁଝେଇ ଦଉଛି। ତ ମୁଁ ଆଗ ଭିଡିଓରେ ବି କହିଛି କେମିତି କଣ। ତାପରେ ଏଇଠି ଆମର ଏମିତି ଦେଖନ୍ତୁ ଆର୍ମୋଲଟା ଏଇ ବାହାରେ ମିଡିଲ ଆମର ଯୋଉ ସିଧାରେ ବାହାରିଥିବ ଏମିତି ଆମେ ଆର୍ମୋଲଟା ବାହାର କରିବା। ତ ଠିକ ହେଲା। ତା ଏପଟ ସାଇଡଟା ମୁଁ ସେମିତି ଏଇଠି ଦେଖନ୍ତୁ ବାହାର କରିଛି ଆର୍ମୋଲଟା। ତ ମୁଁ ଏଇଠୁ ରଖିବି ଫିତା, ଏଇଠୁ ରଖିକି ମାପିବି ଯୋଉଠି ମୋର 8 ହେଇଛି। ଦେଖନ୍ତୁ ଏଇଠିକି 8 ହେଇଛି, ତ ମୁଁ ଏଇଠି ଚିହ୍ନ ଦେଇଦେବି। ଏକ୍ସଟ୍ରା ମାର୍ଜିନ ପାଇଁ 2 ଇଞ୍ଚ ନେଇଥିଲି। ତ ମୋର ଏଇଠି ଅଣ୍ଟାର ବି ସେମିତି ମାପ ନେଇକି ଗଲି। ତ 2 ଇଞ୍ଚ ପାଇଁ ମାର୍ଜିନଟା ଏଇଠି ନେଇଯାଇଛି, 2 ଇଞ୍ଚ ଯେତିକି ରହିବ। ତ ଏଇ ଲାଇନକୁ ଏ ଲାଇନ ଆମେ ଡ୍ର କରିଦେବା। ଏଇଟା ହଉଛି ଆମର ଫ୍ରଣ୍ଟ ସାଇଡ, ଏଇଟା ହଉଛି ଆମର ବ୍ୟାକ୍ ସାଇଡ। ଆଉ ଯୋଉ ସିଏ କହିଥିଲେ ଛାତିର ମାପ 8.5 ଯୋଉ ନେଇଛି 8.5, ଛାତିର ମାପ 8.5 ମୁଁ ନେଇନି, ଛାତିର ମାପ ମୁଁ 8 ନେଇଛି। 32 ସାଇଜକୁ 4 ଭାଗ କଲେ 8। ତ 8.5 ମୁଁ ନେଇଛି ଏଠି ବୁଷ୍ଟ ପଏଣ୍ଟ ବାହାର କରିବା ପାଇଁ। ଦେଖନ୍ତୁ ବୁଷ୍ଟ ପଏଣ୍ଟ ଆମର କେମିତି ବାହାରିବ? ଛାତିର 4 ଭାଗରୁ 1 ଭାଗ ପ୍ଲସ୍ କରିବା ହାଫ ଇଞ୍ଚ, ତ ସେଇଠି ହେଇଯାଉଛି ଆମର 8.5। ତ ଆମେ ବୁଷ୍ଟ ପଏଣ୍ଟ ଦେଖନ୍ତୁ ଏଇଠି ଏମିତି ବାହାର କରିବା ବୁଷ୍ଟ ପଏଣ୍ଟ। ତ ଆମର ଯୋଉଠି 8.5 ହଉଥିବ ଦେଖନ୍ତୁ ଆମେ ଏଇଠି ଚିହ୍ନ ଦେଇଦେବା। ଦେଖନ୍ତୁ ମୋର ଏଇଠି 8.5 ହଉଛି, ତ ବୁଷ୍ଟ ପଏଣ୍ଟ ବାହାର କରିବା ମୁଁ ଏଇଠି ଚିହ୍ନ ଦେଇଦେବି। ଆଉ ଏକ୍ସଟ୍ରା 2 ଇଞ୍ଚ ମୁଁ ନେବି କଣ ପାଇଁ ନା, ଏକ୍ସଟ୍ରା 2.5 ଇଞ୍ଚ ନେଇଛି, ଏଇଟା ସେକେଣ୍ଡ କଟୋରୀ ପାଇଁ ବାହାରିବ ଆମର। ଦେଖନ୍ତୁ ଏମିତି ଆମେ ଲାଇନ ଡ୍ର କରିଦେବା। ତ ତାପରେ ଏଇଠୁ ଆମେ ରଖିକି 2.5 ଇଞ୍ଚ ରଖିବା, ଯେମିତି ମୁଁ ଆଗ ଭିଡିଓରେ ବୁଝେଇଛି। ତ ମାର୍କ କରିବା। ତ ଆ ସାଙ୍ଗରେ ଆମେ ଏମିତି କଟୋରୀଟା ଜଏଣ୍ଟ କରିବା। ଦେଖନ୍ତୁ କଟୋରୀ ଜଏଣ୍ଟ କଲେ, ତ ଏଇଠୁ ଯେତିକି ହବ ଆମର ଆର ମିଡିଲ ବାହାର କରିଦେବା।
ମିଡିଲ ମୋର ଏଇଠି 6 ହଉଛି, ତ ମିଡିଲ ଆମର 3 ବାହାରିବ। 6ର ମିଡିଲ ବାହାର କଲେ ଆମର 3 ହବ। ତ ମୁଁ ଏଇଠି ଗାର ଟାଣି ଦଉଛି। ଦେଖନ୍ତୁ, ଆମର ଏଇଟା ଫାଷ୍ଟ କଟୋରୀ, ଏଇଟା ସେକେଣ୍ଡ କଟୋରୀ। ତ ଏଇଠି ଯୋଉଠି ରହିଥିଲେ ହାଫ ଇଞ୍ଚ 2 ସୁତ ନବା, ଯେତିକି ହାଫ ଇଞ୍ଚ ଅଛି ନବା, ଏକ୍ସଟ୍ରା 2 ସୁତ ନବା। ତ ଆମର ଏଇଟା ଯୋଉଠିକି ବି ହଉଥିବ ଆମେ ସେଇଠି ଚିହ୍ନ ଦେଇଦେବା। ଦେଖନ୍ତୁ, ହେଲା। ତ ଏଇଠୁ ଏମିତି ଗୋଟେ ଲାଇନ ଡ୍ର କରିଦେବେ, ଟିକେ ଏମିତି ଟିକେ ବଙ୍କାରେ ଏମିତି ଆ ସାଙ୍ଗରେ ଜଏଣ୍ଟ କରିଦେବେ। ତ ଆମର ଏଇଟା ବାହାରି ପଡିଲା। ସରି, ମୁଁ ଏଇଠି ତ ଏତେ ଇଏ କରିଦେଇଛି। କଟୋରୀ ସେପ୍ଟା ଆମର ଏଇଠି ଯୋଉଠିକି ବି ହଉଥିବ, କଟୋରୀ ସେପ୍ଟା ଆମେ ସେଇଠି ଦେଇଦେବା। ଦେଖନ୍ତୁ, କଟୋରୀ ସେପ୍ଟା ଏତେ ବଡ ନୁହେଁ, ମୁଁ ଏଇଟା ଭୁଲରେ କରିଦେଇଛି। ମୁଁ ଆଉ ଥରେ ଏଇଠି କହିଦଉଛି। ତ ଆମର ଏଇଠି କଟୋରୀ ଆମେ ଧର ଏଇଠି ନେଇଛୁ, ତ ମୋର ଏଇଠି ବୁଷ୍ଟ ପଏଣ୍ଟ ଯୋଉଟା ଆମର ମୁଁ କହିଲି 8.5, ଆମର ଯୋଉଠି ହବ ଆମେ ସେଇଠି ରଖିଦେଲେ କରିଲେ ନେଇଯିବା। ତ 8.5 ଆଉ 2.5 ଇଞ୍ଚ ମୁଁ ଏଠି ଏକ୍ସଟ୍ରା ନେଇଛି। ଦେଖନ୍ତୁ, ଆମେ ଏମିତି ଗାର ଟାଣିଦେବା। ତ ଆ ସାଙ୍ଗରେ ଗାରଟା ଆମର ଏଇଠି ବାହାରିଛି କଟୋରୀଟା ନା, ତ ଆମେ ଏମିତି କଣ କରିବା ନା ଜଏଣ୍ଟ କରିବା। ଆମର କଟୋରୀ ଯୋଉ ସିଧାରେ ବାହାରିଛି ଆମେ ସେଇଠି ନେଇକି ଜଏଣ୍ଟ କରିବା। ଠିକ ଅଛି। ସେ ଭଉଣୀ ଆମର ବୁଝିପାରିନଥିଲେ ତ କମେଣ୍ଟ କରିଥିଲେ, ତ ସେ ବୁଝିପାରିଛନ୍ତି ନାଇଁ ମୁଁ ଜାଣିନି। ମୁଁ ବି ଯଦି ବି ନ ବୁଝିପାରନ୍ତି ତ ନେକ୍ସଟ ସାଇଜ କୋଉଟା କହିଲେ ମୁଁ ସେଇ ହିସାବରେ ଭିଡିଓ ଆଣିବି, ଡ୍ରାଫ୍ଟ ବନେଇଦେବି ଭିଡିଓ ବନେଇକି। ତ ଆଜି ଆମେ ପେପର କଟିଂ କରିବା, ତ ଟାଇମ ବି ହବନି। ତ ମୁଁ ଏଇଠି ଇଜିଲି ବୁଝେଇ ଦେଇଛି, ଯୋଉଟା କି ଆଗ ଭିଡିଓ ଆପଣ ଦେଖିଲେ ଜାଣିପାରିବେ। ଆଉ ଏ ଭିଡିଓରେ ମୁଁ କୋଉଠି 8.5 ନେଇଛି ଆଉ ଛାତି ପଏଣ୍ଟ କୋଉଠି ନେଇଛି, ବୁଷ୍ଟ ପଏଣ୍ଟ କୋଉଠି ନେଇଛି ଆପଣ ଜାଣିପାରିବେ। ତ ଏଇଟା ଖାଲି ତାଙ୍କରି ପାଇଁ ହିଁ ମୁଁ ଆଉଥରେ ବୁଝେଇଦେଲି। ଦେଖନ୍ତୁ, ମୁଁ ଏଠି ପେପର କଟିଂଟା କହିଦଉଛି କଣ କେମିତି। ପେପର ଆମର ନର୍ମାଲି ଏମିତି ହିଁ ଆସେ, ପେପର ଆସିଥାଏ। ତ ଆମେ କଣ କରିବା ନା, ଆକୁ ଏମିତି ଦି ଭାଙ୍ଗ କରିଦବା, ସାର୍ ଏମିତି ଖୋଲିଦବା। ଖୋଲି ଦେଇକି ଏଇପଟ ସାଇଡରୁ ହିଁ ଆମେ ଏମିତି ମାର୍କ କରିବା। ଦେଖନ୍ତୁ, ଏଇଟା ଫୋଲ୍ଡ ସାଇଡଟା ଆଗ ସାଇଡକୁ ରହିବ। ଦେଖନ୍ତୁ, ସବୁବେଳେ ପାଇଁ କପଡ଼ା ବି ଏମିତି ରହିବ ଆଉ ଏଇ ସାଇଡଟା ଆମ ସାଇଡକୁ ରହିବ। ତ ଆମେ କଣ କରିବା ନା, ଏଠି ମୋର ଲମ୍ବ ରଖିବି 11, ତ 1 ଇଞ୍ଚ ଆମର ଏକ୍ସଟ୍ରା କରିବା। ତ ଦେଖନ୍ତୁ, ଏଇଠି ମୋର ନେଇଛି 12 ଇଞ୍ଚ ନେଇଯାଇଛି, 1 ଇଞ୍ଚ ଏକ୍ସଟ୍ରା ଆମର ଏଇଟା ବ୍ୟାକ୍ ସାଇଡ୍, ତ ଫ୍ରଣ୍ଟ ସାଇଡ୍ରେ ମୁଁ ନେଉଛି। ତ 12 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା କରିବା, 13 ଇଞ୍ଚ ନେଇଯିବା। ତ 13 ଇଞ୍ଚ ଯୋଉଠି ହେଲା ଆମେ ସେଇ ଲାଇନରେ ଗୋଟେ ଗାର ଟାଣିଦେବା। ତାପରେ ଆମେ ଏଇଠି ଯୋଉଠି ଚିହ୍ନ ଦେଇଥିଲେ ଆମେ ଏମିତି ଗୋଟେ ଲାଇନ ଡ୍ର କରିଦେବା। କାନ୍ଧ ଆମର ବାହାର କରିବା ନା, ମୁଁ ଏଠି 30 ସାଇଜର ବୁଝଉଛି। ମୁଁ ଏଠି 5 ଇଞ୍ଚ ନେଇଛି, ଆମର କାନ୍ଧଟା ନେଇଛି 5 ଇଞ୍ଚ। ତ ଯେମିତି ମୁଁ ଡ୍ରାଫ୍ଟ ବନେଇଥିଲି ଆପଣମାନେ ସେମିତି ହିଁ ବନେଇବେ। ତାପରେ ଏପଟରୁ ମୁଁ 5 ଇଞ୍ଚ ନହେଲେ 5.5 ଇଞ୍ଚ ଆପଣମାନେ ନେଇପାରିବେ। ମୁଁ ଏଠି 5 ଇଞ୍ଚ ନେଇକି ବୁଝେଇ ଦଉଛି। ତ 5 ଇଞ୍ଚ ଯୋଉଠି ହେଲା ଆମେ ସେଇ ସିଧାରେ ଗୋଟେ ଲାଇନ ଡ୍ର କରିଦେବେ ଦି ସାଇଡରୁ। ଦେଖନ୍ତୁ, ମୋର ଟିକେ କମ ବେଶୀ ହେଇଛି, ତ ସେଇ ହିସାବରେ ସ୍କେଲ ବି ଠିକ ସେ ରହିନି। ଦେଖନ୍ତୁ, ଉପରକୁ ଏମିତି ଗାର ଟାଣିଦେଲେ, ତାପରେ ଏମିତି ଉପରକୁ ଏମିତି ଗାର ଟାଣିଦେଲେ। ତ ଏଇଠି ଯେହେତୁ ଆମର ବାହାରିବ ଆର୍ମହୋଲଟା ଆମେ ବାହାର କରିବା, ଯେମିତି ମୁଁ ମାର୍କ କରିଥିଲି ମିଡିଲରେ, ତ ସେମିତି ଆପଣମାନେ ବାହାର କରିବେ। ଦେଖନ୍ତୁ, ମିଡିଲ କରିକି ଏଇଠି ଯେତିକି ନେଇକି ମାର୍କ କରିଥିଲେ। ତ ଏପଟ ସାଇଡରେ ମୁଁ ଖାଲି ପେପର କଟିଂ ପାଇଁ ହିଁ ଆପଣମାନଙ୍କୁ ବୁଝେଇ ଦଉଛି। ତ ଡ୍ରାଫ୍ଟ ଅଲରେଡି ମୁଁ ବନେଇ ଦେଇଛି, ଆପଣମାନେ ସେଇ ହିସାବରେ ମେଜରମେଣ୍ଟ ନେଇକି ଏଠି ବନେଇବେ। ତ ତାପରେ ମୁଁ ଏଠି ଛାତିର ମାପ ନେଇଯିବି। ଛାତି ମୋର 8.5 7.5 ଥିଲା 30 ସାଇଜରେ, 2 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି। ଏପଟରେ ମୁଁ ବି 7.5 ନେଇଯାଉଛି ଛାତିଟା, 2 ଇଞ୍ଚ ମୁଁ ଏଠି ଏକ୍ସଟ୍ରା ମାର୍ଜିନ ପାଇଁ ନେଉଛି। ତ ଆଉ ବ୍ୟାକ୍ ସାଇଡରେ ଯୋଉଟା ଆମର ରହିଲା ଅଣ୍ଟାଟା, ଅଣ୍ଟା ମୁଁ ଏଠି 7 ଇଞ୍ଚ ନେଇଛି, 28 ରଖିଥିଲି। ତ ପ୍ଲିଟ୍ସ ପାଇଁ 1 ଇଞ୍ଚ।
2 ଇଞ୍ଚ ମାର୍ଜିନ୍ ପାଇଁ ନେଇଛି। ତାପରେ ଆମେ କ'ଣ କରିବା ନା ଏଇଠି ଯୋଉଠି 2 ଇଞ୍ଚ ଆମର ଯୋଉଠି ନେଇଥିଲେ, ଆମେ ସେଇଠି କ'ଣ କରିବା ନା ଗାର ଟାଣିଦେବା। ଗାରଟା ଏଇଠି ଦେଖାଯାଉନି, ଦେଖନ୍ତୁ ମୋର ଏଇଠି ଟାଣିଛି। ତ ଏଇ ଲାଇନରେ ମୁଁ ସିଧା ଗାର ଟାଣିଦେଲି। ଏଇଟା ଆମର ବ୍ୟାକ୍ ସାଇଡ୍ ବାହାରିଲା। ତ ବ୍ୟାକ୍ ସାଇଡ୍ରେ ଆମେ କ'ଣ କରିବା ନା ମୁଁ ଏଇଠି ଚଉଡ଼ାଟା ନେଇଯାଇଛି, ଆପଣମାନଙ୍କ ହିସାବରେ କହିଥିଲି ଯେମିତି ନେବାର। ଏଇଠି ମୁଁ 2 ଇଞ୍ଚ ନେଇଛି, କାନ୍ଧଟା 2 ଇଞ୍ଚ ନେଇଛି। ଏଇଟା ଦେଖନ୍ତୁ ମୋର 2.5 ଇଞ୍ଚ ହେଇଯାଇଛି ଏଇଠି। ତ ଆମେ 11କୁ 11 ଜଏଣ୍ଟ କରିଦେବା। ତାପରେ ଏଇଠି ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆମେ କ'ଣ ଫ୍ରଣ୍ଟର ମାର୍କିଂ କରିବା। ଫ୍ରଣ୍ଟରେ ମୁଁ ଏଠି ଆଗର ବେକ ନେଇଛି 5 ଇଞ୍ଚ ନେଇଛି, 5.5 ଇଞ୍ଚ ନେଇପାରିବେ, 5 ଇଞ୍ଚ ନେଇପାରିବେ। ତ ମୁଁ ଏଠି 5 ଇଞ୍ଚ ରଖୁଛି, 2 ଇଞ୍ଚ ତାର ଚଉଡ଼ାଟା ରଖିଛି। ସ୍କେଲ ସାହାଯ୍ୟରେ ଏମିତି ଗାର ଟାଣିଦେବେ, ତାପରେ ମିଶେଇଦେବେ। ଆମର ଯେତିକି କାନ୍ଧ, ଆମ କାନ୍ଧ ସହିତ ଆମେ ମିଶେଇଦେବେ। ତାପରେ ମୁଁ ଏଇଠି ଯେମିତି ବାହାର କରିଥିଲି ଆମର କଟୋରୀଟା, ଆମେ କଟୋରୀ ସେମିତି ବାହାର କରିବା। ଛାତିର 4 ଭାଗରୁ 1 ଭାଗ ପ୍ଲସ୍ ହାଫ୍ ଇଞ୍ଚ। ତ ଛାତିର 4 ଭାଗ ଆମର 7.5 ହେଇଥିଲା, ତ ହାଫ୍ ଇଞ୍ଚ ଆମେ ଏଇଠି ମିଶେଇଲେ 8 ହେଲା। ତ ଏକ୍ସଟ୍ରା ଆମେ ନେବା 2.5 ଇଞ୍ଚ ନେବା। ତ ଆମର ଯୋଉଟା ସେକେଣ୍ଡ କଟୋରୀ ପାଇଁ ଆମେ 2.5 ଇଞ୍ଚ ନେବା। ତ ଏଇଠି ମୁଁ ମାର୍କିଂ କରିନି, ଯୋଉଟା ଆମର ଅଣ୍ଟାଟା ମାର୍କିଂ କରିନି। ଏଇଠି ଦେଖନ୍ତୁ ଅଣ୍ଟା ମୁଁ ମାର୍କିଂ କରିଦେଲି 7, ଆଉ ଏଇଠି 2 ଇଞ୍ଚ ମୁଁ ମାର୍ଜିନ୍ ପାଇଁ ନେଇଯାଇଛି। ଆମେ ଯୋଉଠି 2.5 ଇଞ୍ଚ ନେଇଥିଲେ ଡବଲ କଟୋରୀ ପାଇଁ, ଆମେ ଯୋଉଠି ଚିହ୍ନ ଦେଇଥିଲେ ଆମେ ସେଇଠି ଲାଇନ୍ ଗୋଟେ ଡ୍ର କରିଥିଲେ। ଏଇଟା ଆମର ଫାର୍ଷ୍ଟ କଟୋରୀ ବୁଷ୍ଟ ପଏଣ୍ଟ ପାଇଁ ଆମର ବାହାର କରିଥିଲେ। ତ ଆମର କଟୋରୀ ଆମର କେତେ ଥିଲା? କଟୋରୀ ଥିଲା 5 ଥିଲା। ତ ଏଇଠି 5 ଇଞ୍ଚ ନେଇଯିବା। ଏପଟ ସାଇଡ୍ରେ ବି ଆମେ 5 ଇଞ୍ଚ ନେଇଯିବା। ଯେମିତି ମୁଁ ଡ୍ରାଫ୍ଟରେ ବନେଇଛି ଠିକ୍ ସେମିତି ହିଁ ବନା ହେବ। ଖାଲି କଟିଂଟା ମୁଁ ଆପଣଙ୍କୁ କହିବି କ'ଣ କେମିତି, ଆଉ ଥରେ ବି ସେଇ ପାଇଁ ବୁଝେଇ ବି ଦଉଛି। ତ ଏଇଠି ବେକରେ ଆମେ ଗୋଲେଇ ଦେଇଦେବା। ତ ଆମର ଏଇଠି 2.5 ଇଞ୍ଚ ଯୋଉଠିକି ହଉଛି ଆମେ ବାହାର କରିବା 2.5 ଇଞ୍ଚଟା। ତ ଏଇଠୁ 11କୁ ଆମେ ଜଏଣ୍ଟ କରିବା। ଆମର କ'ଣ କରିବା ନା ପପ୍ଟା ବାହାରିବ, ଯୋଉଟା କଟୋରୀଟା ବାହାରିବ। ତ ଆମର ଏଇଠି ଦେଇଥିଲେ ଆମର ସେକେଣ୍ଡ କଟୋରୀ ପାଇଁ ଚିହ୍ନ। ଦେଖନ୍ତୁ, ଏଇଟା ହେଲା ଫାର୍ଷ୍ଟ କଟୋରୀ, ଏଇଟା ହେଲା ସେକେଣ୍ଡ କଟୋରୀ। ଦେଖ ଆମର ଏଇଟା ମିଡିଲ କେତେ ବାହାରିଛି ଆମର, ସରି ଆମର ବାହାରୁଛି ଏଇଠି ଫାର୍ଷ୍ଟ କଟୋରୀ, ସେକେଣ୍ଡ କଟୋରୀ ଆମର 5.5 ହଉଛି। 5.5 ଆମର ମିଡିଲ ଯେତିକି ବାହାରିବ 2.5 ଇଞ୍ଚ ଯୋଉଠି ହବ। ତ ଅଢ଼େଇ ଅଢ଼େଇ ଇଞ୍ଚ ଆମେ ଯେତେବେଳେ ବାହାର କରିବା 2.5 ଇଞ୍ଚ ନେଇକି ହିଁ ବାହାର କରିବା। ସେକେଣ୍ଡ କଟୋରୀ ଯେତେବେଳେ ବାହାର କରିବେ 2.5 ଇଞ୍ଚ ହିଁ ନେବେ। ତ ଏଇଠି ମୁଁ କହିଥିଲି କି ହାଫ୍ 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 ଇଞ୍ଚ ଆଉ 2 ସୁତ ଅଧିକା। ଦେଖନ୍ତୁ ହାଫ୍ ଇଞ୍ଚ 2 ସୁତ ଅଧିକା ଏଇଠି ରଖିକି ଚିହ୍ନ ଦେବେ। ତାପରେ ଏଇଟା ଆମର ଭି ପଟିଟା ଯେଟା ବାହାରିବ, ଭି ପଟି ତ ଅଲରେଡି ବାହାରି ସାରିଛି। ତ ଟିକେ ଗୋଟେ କଣ ସାଇଡ୍ କଡ଼ୁ ଆମେ ଏମିତି ଜଏଣ୍ଟ କରିବା, ହାଲକା ହାତରେ କରିଦେବା। ତ ଆମର ଏଇଟା ଏବେ କମ୍ପ୍ଲିଟ୍ ହେଇଗଲା। ତ ଯୋଉମାନେ ନ ବୁଝିପାରିଲେ ସେମାନେ ମତେ କମେଣ୍ଟ କରିବେ, ମୁଁ ଆଉ ଥରେ ବୁଝେଇଦେବି। କପଡ଼ା ମୋ ସରି ପେପର ସର୍ଟ ଅଛି ମୋ ପାଖରେ। ତ ନେକ୍ସଟ କ୍ଲାସରେ ଆମେ କ'ଣ କରିବା ନା କପଡ଼ା ମାର୍କିଂ କରିବା। ତ ଏଇଟା ଏକ୍ସଟ୍ରା କପଡ଼ା ମୁଁ ବାହାର କରିଦେଇଛି। ତ ଆମେ କ'ଣ କରିବା ନା ଆଗେ ଏଇଠି ଆମର ଯୋଉଟା ବେକଟା ଆମେ ଏଇଠି କାଟିକି ବାହାର କରିଦେବା। ଦେଖନ୍ତୁ ମୁଁ କେମିତି ବାହାର କରୁଛି। ଯୋଉଠି ଚିହ୍ନ ଦେଇଛନ୍ତି ତାରି ଉପରେ ହିଁ ରଖିକି ଆମେ କଟିଂ କରିବା। ତାପରେ ଆମେ କାନ୍ଧ ପାଖରୁ ଆମେ ଏମିତି ମଝିରେ କଟିଂ କରିଦେବା। ଏଇଠି ଯୋଉ ଆମର ଏକ୍ସଟ୍ରା କପଡ଼ା ଥିଲା ଆମେ ଆକୁ କାଟିକି ବାହାର କରିଦେବା। ଏଇଟା ଆମର ବ୍ୟାକ୍ ସାଇଡ୍ ବାହାରିଲା।
ତାପରେ ଫ୍ରଣ୍ଟ ସାଇଡ଼୍ରେ ଆମେ କ'ଣ କରିବା ନା କାଟିକି ଏକ୍ସଟ୍ରା କପଡ଼ା ଗୁଡ଼ାକ ଆଗେ ବାହାର କରିଦେବା। ତାପରେ ଆମେ ଭି ପଟି କଟିଂ କରିବା। ଏଇଟା ଆମର ଭି ପଟି ବାହାରିଲା। ତାପରେ ଆମେ କଟୋରୀ ବାହାର କରିବା। ଏଇଟା ଆମର କଟୋରୀ ବାହାରିଲା, ଏଇଟା ଆମର ଏସ୍ ପଟି ବାହାରିଲା, ଏଇଟା ଆମର ଫାର୍ଷ୍ଟ କଟୋରୀ, ଏଇଟା ଆମର ସେକେଣ୍ଡ କଟୋରୀ ବାହାରିଲା। ଦେଖନ୍ତୁ, ଏଇଟା ଆମର ବ୍ୟାକ୍ ସାଇଡ୍ ବାହାରିଲା। ଏଇଟା ଆମର ଫାର୍ଷ୍ଟ କଟୋରୀ, ସରି, ଏଇଟା ଏସ୍ ପଟି ବାହାରିଲା। ଏଇଟା ଦେଖନ୍ତୁ, କଟୋରୀ ଆମର ବାହାରିଲା ଦି ସାଇଡ୍ରେ। ଏଇଟା ମଝିରେ କଟିଂ ହବ, କଟୋରୀ ଆଉ ଟିକେ ବଡ଼ ହବ। ଏଇଟା ହେଇଗଲା ଆମର ଫ୍ରଣ୍ଟ ସାଇଡ୍, ଆଉ ଏଇଟା ମୁଁ କହିଥିଲି ଏଇଟା ହେଉଛି ଆମର ବ୍ୟାକ୍ ସାଇଡ୍। ତ ତାପରେ ମୁଁ ବନେଇଲି କଟୋରୀଟା ଆମର ବଡ଼ କଟୋରୀକୁ ଆମେ କେମିତି ବଡ଼ କରିବା, ମୁଁ ଭିଡ଼ିଓ ତ ଛାଡ଼ିଛି, ଫିର୍ ବି ଯେହେତୁ ମୁଁ କ୍ଲାସ୍ରେ ସବୁ ବୁଝଉଛି ଫାଷ୍ଟରୁ ଯେମିତି ବି, ତ ତାକୁ ବି ମୁଁ ଆଉଥରେ ବୁଝେଇ ଦେଉଛି। ଏଇଠି ଫାଷ୍ଟ କଟୋରୀ ଆମେ କେମିତି କ'ଣ ବାହାର କରିବା। ଆମର ଯୋଉ କଟୋରୀ ଆମର ବାହାରିଥିଲା, ଆମେ ତାକୁ କ'ଣ କରିବା ନା ଏଇ ଏକ୍ସଟ୍ରା କପଡ଼ା ଯୋଉଠି ରହିଲା, ଆମେ ତାକୁ କ'ଣ କରିବା ନା ତାରି ଉପରେ ଡ୍ରଇଂ ବନେଇଦେବା। ତ ଦେଖନ୍ତୁ, କପଡ଼ା ମୋର କେତେ ଛଡ଼ାରେ ଅଛି ପେପର ଉପରେ ତଳେ ମୋର ବି ଦରକାର ଆହୁରି ବଡ଼ କରିବା ପାଇଁ କଟୋରୀ। ତ ଆମେ କଟୋରୀ ସାଇଜରେ ତାକୁ ମାର୍କିଂ କରିଦେବା। ଆମେ ଏବେ ଯେତିକି ଆମର କଟୋରୀ ଆମର ହେଇଥିଲା, ଏଇଟା ହେଉଛି ସେ କଟୋରୀଟାକୁ ଆମେ କ'ଣ କେମିତି ବଡ଼ କରିବା। ତ ବଡ଼ କରିବା ନା ଆମର ଏଇ ସାଇଡ଼ରୁ ଆମେ ହାଫ୍ ଇଞ୍ଚ ନେବା, ଏପଟ ସାଇଡ଼ରୁ ବି ହାଫ୍ ଇଞ୍ଚ ନେବା। ତ ଏଇ ସାଇଡ଼ରୁ ଇଞ୍ଚ ଫିତା ପକେଇକି 1 ଇଞ୍ଚ ଯୋଉଠି ହେଇଥିବ ଆମେ ନେବା। ଦେଖନ୍ତୁ, 1 ଇଞ୍ଚ ଆମର କୋଉଠି ହେଇଛି? ଏଇଠି ଦେଖ, ମୁଁ 1 ଇଞ୍ଚ ଯୋଉଠି ହେଇଛି ମୋର ନେଇଯାଇଛି ଏଇଠି 1 ଇଞ୍ଚ। ତ ଏପଟରେ ବି ଆମେ ରଖିବା 1 ଇଞ୍ଚ, ଆମର ଯୋଉଠି ହେଇଛି ଆମେ ସେଇଠି ଚିହ୍ନ ଦେଇଦେବା। ଦେଖନ୍ତୁ, ହାଫ୍ ଇଞ୍ଚ ଆମର ଯୋଉଠି ହେଇଛି ମୁଁ ସେଇଠି ହାଫ୍ ଇଞ୍ଚ ନେଇଛି, ଏପଟରେ ବି ହାଫ୍ ଇଞ୍ଚ ନେଇଛି, ଏଇଠି ବି ହାଫ୍ ଇଞ୍ଚ ହେଉଛି। ତ ଆମେ କ'ଣ କରିବା ନା ଏଇ ଗାରକୁ ସେ ଗାର ସହିତ ମିଶେଇଦେବା। ଏଇ ଗାର ସହିତ ମିଶେଇଦେଲେ ଏଇଠି ଯୋଉଠି ଆମର ହାଫ୍ ଇଞ୍ଚ ନେଇଥିଲେ, ହାଫ୍ ଇଞ୍ଚରେ 1 ଇଞ୍ଚକୁ ମିଶେଇଦେବା। ତାପରେ ଏଇଠି ଯୋଉଟା ହାଫ୍ ଇଞ୍ଚ ନେଇଥିଲେ, ଆମେ ହାଲକା ହାତରେ ଏଇଠି ଗୋଟେ ଲାଇନ୍ ଡ୍ର କରିବା। ତଳ ସାଇଡକୁ ଟିକେ ଚଉଡ଼ା କରିବା, ଯୋଉଟାକି 1 ଇଞ୍ଚ ସାଙ୍ଗରେ ଆମର ମିଶିବ। ଦେଖନ୍ତୁ, ଯେମିତି ମୁଁ ମିଶେଇଲେ। ତ ତାପରେ ଆମେ କ'ଣ କରିବା, ଭଲସେ ତାକୁ ଡ୍ରଇଂ କରିବା। ତାପରେ ଆମେ କ'ଣ କରିବା ନା ଏଇଠି ଆମର ଯେତିକି ହେଇଥିବ, ଆମର ଏଠି 7 ବାହାରିଛି, ତ ଆମର ପଫ୍ ବାହାରିଥିଲା ଯୋଉ କଟରେ ଆମର ବାହାରିଥିଲା 5 ଇଞ୍ଚ, 6 ଭାଗ କରିଥିଲେ 30କୁ, ତ ଆମର 5 ଇଞ୍ଚ ବାହାରିଥିଲା। ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ ବାହାରିଲା। ତ ଆମର କ'ଣ କଲା ନା ଏଇଟା ବଢିଲା, ତ 7 ଇଞ୍ଚ ହେଇଗଲା। ତ ତାପରେ ଆମର ତାର ମିଡିଲ ବାହାର କଲେ, ମିଡିଲ ଯୋଉଠି ବାହାରିବ ଆମେ ସେଠି 1 ଇଞ୍ଚ ରଖିକି ଚିହ୍ନ ଦେବା। ଆମର ଏଇଠି ମିଡିଲ ବାହାରିଲା, ତ ଆମେ କ'ଣ କରିବା ନା ଏଇଠି 1 ଇଞ୍ଚ ରଖିକି ଗାର ଟାଣିଦେଲେ। ତାପରେ ଏ କଣରୁ ଆମର ଯୋଉଠି ମିଡିଲ ବାହାରିଥିଲା ତାକୁ ମିଶେଇବା। ଏପଟ କର୍ଣ୍ଣରୁ ସ୍କେଲ ରଖିକି ଯୋଉଠି ମିଡିଲ ବାହାରିଥିଲା ତାକୁ ମିଶେଇବା। ଦେଖନ୍ତୁ, ତାପରେ ଆମେ ଏଠି କଣ କରିବା ନା ହାଲକା ହାତରେ ଟିକେ ରାଉଣ୍ଡ ସେପ୍ ଦେବା, ହାଲକା, ବେଶୀ ବି ନୁହେଁ, କଟୋରୀ ସେପ୍ଟା ଯୋଉଟା ଆସିବ ଆମର ଭଲସେ। ତାପରେ ଆମେ କଣ କରିବା ନା କଟୋରୀ ଏବେ କାଟିବା, ଫାଷ୍ଟ କଟୋରୀ। ଏଇଟା ଆମର ଦେଖନ୍ତୁ ଦିଟା କଟୋରୀ ବାହାରିଲା। ତ ଆମେ କଣ କରିବା ନା ସେକେଣ୍ଡ କଟୋରୀ ବାହାର କରିବା। ମୁଁ ଏଠି କହିଦଉଛି। ଆମେ କପଡ଼ାକୁ ଏମିତି ସବୁବେଳେ ପାଇଁ ଦି ଭାଙ୍ଗରେ ରଖିବା। ମୁଁ ତ ବନେଇନି ଏବେ, ବାସ୍ ପେପର କଟିଂ ପେପର ସର୍ଟ ଥିଲା, ତ ମୁଁ ସେଇ ହିସାବରେ ବୁଝଉଛି। ଯେତେବେଳେ ବି ଆମେ କପଡ଼ା କଟିଂ କରିବା ତ ମୁଁ ସେତେବେଳେ କହିବି, ଆଉ ଯେଉଁମାନେ ନ ବୁଝିପାରିବେ ମୋତେ କହିଲେ ମୁଁ ଅଲଗା ଭିଡ଼ିଓ ଆଣିବି ପେପର କଟିଂର। ତ ପେପର ମୋ ପାଖରେ ସର୍ଟ ଅଛି। ତ ଆମର ସେଠି ମିଡିଲ ବାହାର କରିଥିଲେ ଆମର 2.5 ଇଞ୍ଚ ବାହାରିଥିଲା, ତ 1 ଇଞ୍ଚ ଆମେ ଏକ୍ସଟ୍ରା ନେବା, ତ 3.5 ନେବା। ଯୋଉଠି ଆମର 3.5 ହେଉଛି ଆମେ ଏଇଠି ଚିହ୍ନ ଦେଇଦେବା। ଏମିତି ସିଧା କରିକି ଦେଖନ୍ତୁ, କପଡ଼ା ଆମର ପେପର ଆମର ଟିକେ ବଙ୍କା ଅଛି, ତ ଆମେ ଏଠି ସିଧା ଗାର ଗୋଟେ ଟାଣିଦେବା। ଏଇଠି ମୋର 3.5 ହେଇଛି। ତ ଆମର ସେଇଠି କେତେ ଲମ୍ବ ବାହାରିଥିଲା? 7 ବାହାରିଥିଲା। ଯେତେବେଳେ ଆମେ ଫାଷ୍ଟ କଟରେ ବାହାର କରିଥିଲେ, ତ ଲମ୍ବ ଆମର କେତେ ବାହାରିଥିଲା? 7 ବାହାରିଥିଲା। ଦେଖନ୍ତୁ, ଯଦି ସେମିତି ନ କରିପାରିବେ, ଦେଖନ୍ତୁ ଏକୁ ମିଶି ଏମିତି ରଖିବେ, କଟୋରୀଟାକୁ ଏମିତି ରଖିବେ। ଏଇ କଣରେ ଯୋଉଠି ହେଇଛି ଦେଖନ୍ତୁ, ମୋର ସେଇଠିକି ବି ହେଇଛି ଚିହ୍ନ ଦେଇଛି, ଏପଟରେ ବି ଦେଖନ୍ତୁ ସେଇ ଜାଗାକୁ ହିଁ ମୋର ଚିହ୍ନ ଦେଇଛି, 7 ହେଇଛି। ତ ଏଇ କଟୋରୀଟା ଆମର ବି ଲମ୍ବ 7 ଇଞ୍ଚ ବାହାରିଥିଲା, ତ ଏମିତି ହିଁ ଲମ୍ବା ନେବେ। ତ ତାପରେ ଆପଣ କଣ କରିବେ ନା ଏମିତି ଗୋଟେ ଗାର ଟାଣିଦେବେ, ସିଧା ଗାର ଗୋଟେ ଟାଣିଦେବେ। ଏଇପଟରେ ଦେଖିବେ ଏଇଟା 7 ଇଞ୍ଚ ହଉଛି କି ନାହିଁ, 7 ଇଞ୍ଚ ଆମର ହଉଛି। ତ ଏଇଠି ଯେମିତି ଆମେ 3.5ରେ 1 ଇଞ୍ଚ ଏକ୍ସଟ୍ରା କରିଥିଲେ, ଚଉଡ଼ାଟା ବଢେଇଥିଲେ, ତ ଏପଟରେ ବି ସେମିତି 1 ଇଞ୍ଚ ଏକ୍ସଟ୍ରା ବଢେଇବେ। ଯେତେବେଳେ ଆମର କଟୋରୀର ମେଜରମେଣ୍ଟ ବାହାର କରିଥିଲେ, କଟୋରୀକୁ ଯେମିତି ଆମର କରିଥିଲେ ମିଡିଲ ବାହାର କରିଥିଲେ, ମିଡିଲରେ ଆମର ଅଢେଇ ଅଢେଇ ଇଞ୍ଚ ବାହାରିଥିଲା, ତ ସେ 2.5 ଇଞ୍ଚରେ 1 ଇଞ୍ଚ ଆମେ ଏକ୍ସଟ୍ରା କରିବା ସେକେଣ୍ଡ କଟୋରୀରେ, ତ 3.5 ଇଞ୍ଚ ଆମେ ନେଲେ ଏଇଠି। ତ ଏଇଠି ଯୋଉଠି ଆମେ 3.5 ଇଞ୍ଚ ନେଇଛେ, ଆମେ ୟାର ମିଡିଲ ବି ବାହାର କରିବା। ମିଡିଲ ଆମର ଯେତିକି ହବ ଦେଖନ୍ତୁ, 7ର ମିଡିଲ ଆମର ଯୋଉଠିକି ବି ହଉଛି, ଫିତାକୁ ଏମିତି ରଖିକି ମିଡିଲ ବାହାର କରିକି ଚିହ୍ନ ଦେଇଦେବେ। ତ ୟାର ତଳକୁ ଏପଟ ସାଇଡର ତଳକୁ 1 ଇଞ୍ଚ ରଖିବେ, ତ ଏ ସାଇଡର ତଳକୁ ହାଫ ଇଞ୍ଚ ରଖିବେ, ଚିହ୍ନ ଦେବେ। ତ ଯୋଉଠି ଆମର ମିଡିଲ ବାହାରିଥିଲା ସେମିତି ମିଶେଇଦେବେ, ହେଲା। ତ ଏଇଟା ଆମର ସେକେଣ୍ଡ କଟରେ ବାହାରି ପଡିଲା। ଯେମିତି ଆମର ଫାର୍ଷ୍ଟ କଟରେ ଟିକେ ହାଲକା ସେପ୍ ଦେଇଥିଲେ, ଏଠି ବି ସେମିତି ଟିକେ ହାଲକା ସେପ୍ ଦେବେ। ତ ତାପରେ ଆମେ କଣ କରିବା, କଟିଂ କରିବା ସେକେଣ୍ଡ କଟରେ। ଏକ୍ସଟ୍ରା କପଡ଼ା ଯୋଉଠି ଆମର ଏଇଠି ଥିଲା, ଆମେ କାଟିକି ବାହାର କରିଦେବା ତାକୁ। ଏଇଟା ଆମର ସେକେଣ୍ଡ କଟରେ ବାହାରିଲା, ଫାର୍ଷ୍ଟ କଟରେ ସେକେଣ୍ଡ କଟରେ ବାହାରିଲା। ତାପରେ ଆମେ କଣ କରିବା ନା ସ୍ଲିଭ୍ସ କଟିଂ କରିବା। ପେପର ଯେହେତୁ ମୋ ପାଖରେ ବହୁତ ସର୍ଟ ଅଛି, ଦେଖନ୍ତୁ ସ୍ଲିଭ୍ସ କଟିଂ କରିବା ପାଇଁ ଆପଣମାନେ କେମିତି କପଡ଼ାକୁ ଫୋଲ୍ଡ କରିବେ। ଦେଖନ୍ତୁ, ଯେମିତି ଆମେ କପଡ଼ାର ଫୋଲ୍ଡ କରିଥିଲେ ସେମିତି ଫୋଲ୍ଡ କରିବେ, ତ ଆଉ ଗୋଟେ ଫୋଲ୍ଡ କରିବେ, ଚାରି ଭାଗ କରିବେ କପଡ଼ାକୁ।
ଚାରି ଭାଗ କରିବେ। ତ ଦେଖନ୍ତୁ, ଗୋଟେ, ଦୁଇଟା, ଏଇଟା ମଝିରୁ କଟା ହେଲେ ଇଏ ହେବ ତିନି, ଚାରି, ଚାରି ଭାଗ ଆମର କଲେ। ତ ଆମ ସାଇଡକୁ କୋଉଟା ରହିଲା? ଆମ ସାଇଡକୁ ପେପରଟା ଏଇଟା ହିଁ ରହିଲା। ତ ଆମେ ଯେମିତି ନେଇଥିଲେ 30 ସାଇଜରେ ସ୍ଲିଭ୍ସ ଲମ୍ବଟା ଆମେ ନେଇଥିଲେ 6 ଇଞ୍ଚ ନେଇଥିଲେ, ଆମର 5 ଇଞ୍ଚ ତିଆରି କରିବାର ଅଛି। ତ ଆମେ 1 ଇଞ୍ଚ ଏକ୍ସଟ୍ରା କରିଥିଲେ, ତ ଏଠି ସେମିତି ହିଁ 1 ଇଞ୍ଚ ଏକ୍ସଟ୍ରା କରିଦେବେ, 6 ଇଞ୍ଚ ନେଇଯିବେ। ତ ଆପଣମାନେ ଆପଣମାନଙ୍କ ହିସାବରେ ହିଁ କରିବେ। ତ ମୁଁ କପଡ଼ାରେ ତ ବୁଝେଇନି, ପେପରରେ ଖାଲି ବୁଝଉଛି। ଯେବେ ବି କପଡ଼ାରେ ବୁଝେଇବି, ଏଇ ସାଇଡ୍ ଯେତକ ଯଦି ବି ଆପଣଙ୍କର ପେପର ଛୋଟ ବଡ଼ ଥିବ, ଆକୁ ସାଇଜ କରି ଗୋଟେ ଗାର ଟାଣି ଦେଇକି କାଟିକି ବାହାର କରିଦେବେ କପଡ଼ା ଥିଲେ। ତ ଆମେ ଏବେ ପେପର କଟିଂ କରୁଛେ। ତ ଏଠି ମୁଁ ମହୁରି ରଖିଛି 4 ଇଞ୍ଚ ନେଇଛି, ତ ଏକ୍ସଟ୍ରା 2 ଇଞ୍ଚ ନେଇଛି ମୁଁ। ତ 8, 4 ଇଞ୍ଚ, ତାପରେ 2 ଇଞ୍ଚ ନେଇଛି ଏକ୍ସଟ୍ରା ପାଇଁ। ତ ମୁଁ ଏଠି ଉପରେ ରଖିଛି 3 ଇଞ୍ଚ ରଖିଛି। ତଳକୁ ଆମେ କଣ କରୁଛେ ନା 3 ଇଞ୍ଚରେ ଡାଉନ କରିଦେବେ। ମୁଁ କହିଛି 5 ଇଞ୍ଚ ର ଅଧିକା ହେଲେ ଆମେ ସେଇଟା 3 ଇଞ୍ଚ ନେବା, ନହେଲେ 5 ଇଞ୍ଚର ତଳକୁ ଯେହେତୁ କରିବା, ତ ଆମେ ସେଠି 2.5 ଇଞ୍ଚ ନେବା। ତ ଆମେ ଏମିତି ଗୋଟେ ଏଠି ଯୋଉଠି ଆମର 3 ଇଞ୍ଚ ହେଲା, ଆମେ ସେଠି ଗାର ଟାଣିଦେଲେ। ଏଇଠି ମୁଁ ଏଠି ଚିହ୍ନ ଦେଇଦେଇଛି 3 ଇଞ୍ଚ। ତ ତାପରେ ଆମେ କଣ କରିବା ନା, ମୁଁ କହିଥିଲି ଛାତିର ଚାରି ଭାଗରୁ ଏକ ଭାଗ ଆମେ ନେବା। ଛାତିର ଚାରି ଭାଗରୁ ଆମର ଏକ ଭାଗ ହେଲା 7.5 ହଉଛି 30 ସାଇଜରେ। ତ ମୁଁ ଏଇଠି କଣ କରିଛି ନା, ଆପଣମାନଙ୍କୁ ବୁଝିବା ପାଇଁ 7 ଇଞ୍ଚ ନେଇଛି। ସପୋଜ ଭାବି ନିଅନ୍ତୁ ମୁଁ ଏଇଠି 7.5 ନେଇଛି, ଠିକ ଅଛି। ଆଉ ଏଇଟା ରହିଲା ଯୋଉଟା ଆମର ଏକ୍ସଟ୍ରା 2 ଇଞ୍ଚ ଯୋଉଟା ଆମର ନେବ ସିଲେଇ ମାର୍ଜିନ ପାଇଁ, ସେଇଟା ବୁଝେଇବା ପାଇଁ। ତ ମୁଁ ଏଇଠି ନେଇଛି 7.5 ନେଇଛି। ତ ଆମେ କଣ କରିବା ନା, ହାଲକା ହାତରେ ଏମିତି ଏଇଠୁ ଡାଉନ କରିବା। ଦେଖନ୍ତୁ, ଆ ସାଙ୍ଗରେ ମିଶେଇଦେବା। ତ ତାପରେ ଆମର ଯେତେବେଳେ ଆମର ଫ୍ରଣ୍ଟ ସାଇଡଟା ବାହାର କରିବା ପାଇଁ କଣ କରିବା ନା, ହାଫ ଇଞ୍ଚରେ ଏଇଠୁ ନେଇକି ଆ ସାଙ୍ଗରେ ମିଶେଇଦେବେ। ତ ଯୋଉମାନେ ସ୍ଲିଭ୍ସ ତ ଟିକେ ମାର୍କିଂ କରିବା ପ୍ରୋବ୍ଲେମ ହବ, ତ ଯୋଉମାନେ ନ କରିପାରିବେ, ତ ମିଶୋରେ ମିଳୁଛି ତ ସ୍ଲିଭ୍ସ ପାଇଁ, ତ ଆପଣମାନେ ତାକୁ ଆଣିପାରିବେ। ଆଉ ଗୋଲ ସେପ୍ କରିବା ପାଇଁ ବି ମିଳୁଛି। ତ ମୁଁ ସେଇଟା ବି ଦେଖେଇବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। କହିଥିଲି ଆଉ ଆଜି ବି ଆଣିନି, ମନ ନାହିଁ। ତ ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ସେଇ ଜିନିଷ ଆଣିଲେ ଆପଣମାନେ ଇଜିଲି ସ୍ଲିଭ୍ସ କଟିଂ ବି କରିପାରିବେ। ତ ତାପରେ ଆମେ କଣ କରିବା ନା, ଏଇଠି ଗୋଟେ ଚିହ୍ନ ଦେଇଥିଲେ, ଆମେ ଏମିତି ଗାର ଟାଣିଦେବା, ତା ସାଙ୍ଗରେ ମିଶେଇଦେବା। ଏକ୍ସଟ୍ରା ଯୋଉ ଆମର କପଡ଼ା ଏଠି ଥିଲା, ଆଉ ଆମର ତ ଜଏଣ୍ଟ ହବ ନାହିଁ, ତ ସପୋଜ ବୁଝିବା ପାଇଁ ଆମେ ଆକୁ କଣ କରିବା ନା, ଆ ସାଙ୍ଗରେ ଜଏଣ୍ଟ କରିଦେବା। ଆମର ଏଇ ମାର୍ଜିନ ପାଇଁ ହେଇଗଲା, ଆମର ଏଇଟା ସ୍ଲିଭ୍ସ କଟିଂ ହେଇଗଲା। ତ ଆମେ କଣ କରିବା ନା, ସ୍ଲିଭ୍ସ କଟିଂ କରିବା। ଦେଖନ୍ତୁ, ସବୁବେଳେ ପାଇଁ ପେପର ଉପରେ ହଉ କି କପଡ଼ା ଉପରେ ହଉ, ହାତ ରଖିକି କଟିଂ କରିବେ, ନହେଲେ ପେପର କଟିଂ କରିବାରେ ପ୍ରୋବ୍ଲେମ ହବ। ଏ ହେଉଛି ଆମର ଏକ୍ସଟ୍ରା କପଡ଼ା, ଆମେ ଆକୁ ବାହାର କରିବା। ଦେଖନ୍ତୁ, ଆମର ସ୍ଲିଭ୍ସ କଟିଂ ଏଇଟା ବାହାର ହେଇଗଲା। ଏଇଟା ରହିବ ଫ୍ରଣ୍ଟ ସାଇଡକୁ। ଦେଖନ୍ତୁ, ଯେଉଁମାନେ ନ ବୁଝିପାରିଲେ ସେମାନେ ମୋତେ କମେଣ୍ଟ କରିବେ। ତ ଆମର ସବୁ ସରିଲା, ସ୍ଲିଭ୍ସ କଟିଂ ସରିଲା। ତ ଆମର ବ୍ୟାକ୍ ସାଇଡ୍, ଏଇଟା ଆମର ହେଲା ଏସ୍ ପଟି, ଏଇଟା ହେଲା ଭି ପଟି, ଏଇଟା ହେଲା ଆମର ଫାଷ୍ଟ କଟୋରୀ, ଏଇଟା ହେଲା ଆମର ସେକେଣ୍ଡ କଟୋରୀ। ଠିକ ଅଛି। ଯେଉଁମାନେ ନ ବୁଝିପାରିଲେ ସେମାନେ ମୋତେ କମେଣ୍ଟ କରିବେ। ତ ଆମର ପେପର କଟିଂ ବି ମୁଁ କହିଦେଲି କ'ଣ କେମିତି ପେପର କଟିଂ ହେଲା। ତ ଆଜି ମୁଁ ଯେହେତୁ କହିଥିଲି ଯେମିତିକି ଆପଣମାନଙ୍କୁ 32 ସାଇଜ୍ ପରେ ମୁଁ ପେପର କଟିଂଟା କରିବି, ଆଉ ଆପଣମାନେ ଯେଉଁ ସାଇଜ୍ରେ ନ ବୁଝିପାରୁଛନ୍ତି ତ ମୋତେ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓ ଆଣିବି। ତ ଆଉ ଯେଉଁମାନେ ପେପର କଟିଂ ନ ବୁଝିପାରିଲେ, ତ ସେମାନେ ବି କମେଣ୍ଟ କଲେ ମୁଁ ଆଗକୁ ଭିଡ଼ିଓ ଆଣିବି, ପେପର ଆଉ ଥରେ କଟିଂ କରିବି। ତ ପେପର ବର୍ଷା ହେଉଛି, ପେପର ବି ମୁଁ ଆଣିନି, ପେପର ସର୍ଟ ଅଛି ବୋଲିକି। ତ ମୁଁ ଆଜି ଜଲ୍ଦିରେ ସ୍ଲିଭ୍ସ କଟିଂ ଆଉ ସବୁ ବ୍ୟାକ୍ ଫ୍ରଣ୍ଟ ସବୁ କହିଦେଇଛି। ଆଉ ଯେଉଁମାନେ ନ ବୁଝିପାରିବେ ସେମାନେ ମୋତେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ପେପର କଟିଂ। ଆଉ ତାପରେ ଆମେ କ'ଣ କରିବା ନା, କପଡ଼ା କଟିଂ ଶିଖିବା। ତ ସବୁମାନେ ସମସ୍ତେ ଯୋଉଟେ ଶାଢ଼ୀ ସବୁ ଅଛି, ଏକ୍ସଟ୍ରା ଶାଢ଼ୀ, ଆଗେ କଟନ ଶାଢ଼ୀ ଆଣିବେ କପଡ଼ା କଟିଂ କରିବା ପାଇଁ। ତ କଟନ ଶାଢ଼ୀ ଉପରେ ହିଁ ଭଲସେ, ଯୋଉ ଶାଢ଼ୀଟା ଆପଣମାନେ ଏବେ ତ କାଟି ପାରିବେନି ଭଲସେ, ତ କପଡ଼ାକୁ ଆଗେ ସାଇଜ୍ କରିକି ପକେଇବେ। ତ ନେକ୍ସଟ ଭିଡ଼ିଓ ଯେତେବେଳେ ବି ମୁଁ ବନେଇବି, ସେଇଟା ସେ ବିଷୟରେ ମୁଁ ଆପଣଙ୍କୁ କହିବି କପଡ଼ା କଟିଂ ବିଷୟରେ। ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ପେପର କଟିଂ।
ତାପରେ ମୁଁ ନେକ୍ସଟ ଭିଡ଼ିଓରେ କପଡ଼ାର ଆଣିବି କଟିଂ। ତ ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଉ କିଛି ନୂଆ ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହିଲି, ଜୟ ଜଗନ୍ନାଥ।